ନାମ ଆରେ ଶୁଭୁନି ତତେ ମୁଁ ଡାକୁଛି। ଜମିବାଡ଼ି ତ ସବୁ ବିକି ଖାଇସାରିଲୁଣୁ, ଛୁଆ ପିଲା କେତୋଟି?
15-20ଟା ହବ ଅଛନ୍ତି।
ମାତ୍ର 15-20? ଆରେ ସେମାନେ
ପିଲା ନାତି ପଛେ ପଦାକୁ ଯାଆନ୍ତୁ, ବୋତଲ ଡାକୁଛି ଟିକେ ନା। କର ପଛେ ପଛେ ବସ ମରନ, କର ପଛେ ପଛେ ବସ ମରନ, ଥିଲେ ବି କାହେ ବସୁନା ସତୀ ନା ମଦ ପାଣି ହୋ ପ୍ରଭୁ ସାରିଲା ସିନା ମଦ।
ଆରେ ଅନାମ। ହଁ।
କଣ କହୁନ?
କହିବି କଣ ମ, ଏଠି ଦାଣ୍ଡ ସଫା କଲେ ଆମର ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ମୁଁ ଆଉ ଦାଣ୍ଡରେ କାମ ଜମାରୁ କରୁନି।
କାହିଁ, ତୁ କଣ ଗଜପତି ହେଲୁ କି?
ମୁଁ କଲିକତା ଯାଇଥିଲି।
କଣ ପାଇଁ ମ?
କାମ କରିବାକୁ।
ଆଚ୍ଛା, ଏ କାମ ତାହେଲେ କରିବ କିଏ?
ମୋର ଦି ଜଣ ସ୍ତ୍ରୀ ମୁଁ ଛାଡ଼ିକି ଯାଇଥିଲି।
ସେମାନେ କରିବେ?
ହଁ।
ଆଚ୍ଛା, ତାହେଲେ ତାଙ୍କୁ ଟିକେ ଡାକେ।
ଡାକିଦେବି?
ହଁ।
ହଁ, ମୁଁ ଟିକେ ଗୋଟେ ପ୍ୟାକ ମାରିଦିଏ, ମୋର ମନ ପଡୁନି ତ। ଆସ ନାଗରୀ ହୀରା, ପ୍ରେମ ପସରା ମୋର ଆସ ନାଗରୀ ହୀରା। ନୀଳକଣ୍ଠ ବିଜେ କଲେ, ନୀଳକଣ୍ଠ ବିଜେ କଲେ, ଏଠାରେ ପରା ଏବେ ଆସ ନାଗରୀ ହୀରା।
ଆରେ ପୁଅ, ଆରେ ପଇସା ପତ୍ର ଦଉଛୁ ଟି? କଣ ଜମାରୁ ସେ ତୋ କଥା ଶୁଣୁନାହାନ୍ତି? ଡାକ ଡାକ ଭଲ କି।
ଆଉ ଥରେ ଫେରି ଡାକିବି। ହଲୋ ରଙ୍କ, ଏ ଲତା, ଆଉ ଆସ ନାଗରୀ ହୀରା, ପ୍ରେମ ପସରା ମୋର ଆସ ନାଗରୀ ହୀରା। ନୀଳକଣ୍ଠ ବିଜେ କଲେ, ନୀଳକଣ୍ଠ ବିଜେ କଲେ, ଏଠାରେ ପରା ଏବେ ଆସ ନାଗରୀ ହୀରା।
ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ଫେରି ଯାଉଛି ଗୋ, ବାଟ ଛାଡ଼।
ହଁ।
କାଇଁ ଡାକିଲ କହିଲ?
ସାଆନ୍ତେ ମ।
ହଁ।
ଏଇଠି ଜୁହାର ହଉଛୁ।
ହଉ ହଉ, ଅଇ ସୁଲକ୍ଷଣୀ ହେଇଥା।
ଭଗତ ସାନ୍ତେ।
ଏଇଠି ଜୁହାର ହଉଛୁ।
ହଁ ହଉ।
ସାଆନ୍ତେ ମ।
କଣ ଲୋ?
ହଇ ସାଆନ୍ତେ, ଆମେ ତ ଭାତ ବସେଇଥିଲୁ, ଆଉ ଏତେ ବିକଳିଆ କରିକି କାଇଁ ଡାକିଲ କିଏ?
ମୁଁ ଡାକିନି।
ଆଉ?
ତୋ ସ୍ୱାମୀ ଅନାମ ଡାକିଛି।
ସତ କହୁଛ?
ଏଠି ଦାଣ୍ଡ ସଫା କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ହଇଏ ସାଆନ୍ତେ।
ହଁ।
ସେ କାମ କଣ ଆମେ ଆଉ କରୁଛୁ?
ତମେ କରୁନ?
ନାଇଁ ସାଆନ୍ତେ, ମୁଁ ପରା ଅଙ୍ଗନବାଡ଼ିରେ ଚାକିରି କରିଛି।
ଆଇରେ ଅନାମ, ଆରେ ସେ ଦି ଜଣ ଯାକ କଣ ଚାକିରି କରିଛନ୍ତି କହିଲେଣି, ସେ କାମ କରିବେନି।
ସେ ପରା ଅଙ୍ଗନବାଡ଼ି ଡିଟି ହେଇଛି, ଅଣ୍ଡା ଦେବାକୁ ଯାଉଛନ୍ତି।
ଏ ପୁଅ, ସମୟ ଅଭାବ।
ହଁ।
ଟିକେ ଗୋଡ ହାତ ଧରିକି କାମଟା ଚଳେଇ ଦେ, କାଲି ଦେଖିବା କଣ ହଉଛି।
ଭଲ କଥା ଟିକେ ଅଟେଇଲ।
ହରେ ବାଡ଼ିଖିଆ, ତୁ କେତେବେଳେ ଆଇଲୁ କିରେ? ତୁ କେତେବେଳେ ଆଇଲୁ?
ମୁଁ ତ ଆଗେ ଆଗେ ଆଇଲୁ, ଜାଣିପାରିଲୁନି?
ହଁ।
ହଁ, ହଉ, ଦାଣ୍ଡ ସଫା କରିଦିଅ, ଯିବା ସମୟ।
ହଁ, ହଉ, ଓଳେଇବୁ।
ହଁ।
ଆଗେ ଗୋଡ଼ ଧରିକି ମୁଣ୍ଡିଆ ମାରିବୁ, ତାପରେ ଓଳେଇବୁ।
ଏଇଟା ତ ସ୍ୱାଭାବିକ କଥା ଆଜିକାଲି।
ଚଲେଇ ଦେବେ କି ପୁଅ, ଡେରି କରନି, ରାତିରେ କିଏ ଦେଖୁଛି କହୁନୁ।
ନା ଖୁସି ଆଉ।
ଏ ସାଆନ୍ତେ, ଅଧା ବୟସକୁ ଦେଖାଯାଉନି କିଏ?
ଏଇଟା ପରା ରୋଗାଟା।
ସାଇଜ ହେଇକି ଠିଆ ଧରିବି ନଗେଇକି।
ହେଲେ ସାନ, ଏ ସାନ, ଭଲ କିନି ସାଇଜ ହେଲୁ ଲୋ।
ହଁ ଲୋ ଦିଦି, ସାଇଜ।
ଆରେ ଧରୁନୁ।
ମାଲ ଧୂପ ଦୀପ କିଛି ଦବନି, ସେଇଠି ଶାନ୍ତି ହୁଅ।
ସାଆନ୍ତେ।
ବୋଲ।
କାଇଁ କହୁଛ, 6 ମାସ ହେଲା ଯାହାକି ଅବସ୍ଥା କରିଛି ଏ ବାଡ଼ିପଡ଼ା।
ପଇସା ଦଉନି?
କିଛି ଦଉନି ସାଆନ୍ତେ।
ପରିଷ୍କାର ଟିକେ କରିଦିଅ ଆଜି।
ହଁ ସାଆନ୍ତେ, ଭଲ କିନି ପରିଷ୍କାର କରିଦବ। ଏ ସାନ।
ହଁ ଲୋ ଦିଦି।
ଭଲ କିନି ପରିଷ୍କାର କର।
ହଁ ଲୋ ଦିଦି।
ଆଉ ଭୟ ତ ଇଏ କରିବୁନି।
ହଁ ଲୋ।
ତୋତେ ଭଲରେ କହୁଛି।
ହଁ।
ଆଚ୍ଛା ଆଚ୍ଛା।
ଏ ଦିଦି, ମୁଁ ସଫା କରୁଛି।
ହଇରେ ବାଡ଼ି ପଡ଼ା, ଅଧ ବସିଆ ଗଛ ବସିଆ, ଗଛ ପତ୍ର କନ୍ଦେ ମାରିକୁ ବାଡ଼ି ପଡ଼ା।
ହଁ।
ଏ ସାଆନ୍ତେ।
ଆରେ ଥୋବଡ଼।
ଏଇଟା ଏତେ ଥୋବଡ଼ା?
ଅଲାଜୁକ, ବାଡେଇ ବାଡେଇ ତୋ ପିଠିର ଅବସ୍ଥା ନାହିଁ। ଏ ଝିଅ।
ହଁ ସାଆନ୍ତେ।
ଦାଣ୍ଡ ସଫା କର ମ।
ହଁ ହଉ। ବୋଲେ ହରିଜନ ନାରୀ କାନ୍ତ ମୁଖ ଚାହିଁ ହେ, କାନ୍ତ ମୁଖ ଚାହିଁ,
ତୋ ଘରେ ରହିବା ମୋର ଦରକାର ନାହିଁ ହେ, ପାଣି ଖାଇ ହଇକେ ପାଣି ଖାଇ, ଦେଲ ଭରା ଦୁଆରେ ବସାଇ ହେ ପାଣି ଖାଇ।
ନାରୀ ପୁରୁଷ ମିଳନ ଏଠାରେ ହୋଇଲା, ଏଠାରେ ହୋଇଲା।
ହେଲା ଏ କର।
ଏଇଠି ସାନ।
ହଁ ଲୋ ଦିଦି।
ଭଲ କରି ପାଉଣାଟା ଆଣିକି ଆସେ।
ହଁ ଲୋ ଦିଦି।
ଯାଉଛି।
ହଁ, ମୁଁ ନେଇକି ଯାଉଛି।
ଆସ ହେ।